ବ୍ୟାଟ୍ସମ୍ୟାନ୍ ବୁଝିପାରନ୍ତିନି ଚାଇନାମ୍ୟାନ୍ ବୋଲରଙ୍କ ଟ୍ରିକ୍। ପ୍ରଥମ ଭାରତୀୟ ଭାବରେ କ୍ଲବରେ ସାମିଲ ହେଲେ କୁଲଦୀପ। 5 ୱିକେଟ୍ ନେଇ ବାଂଲାଦେଶୀ ବ୍ୟାଟରଙ୍କୁ ଦେଲେ ଚକମା। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ନିଜର ଜଲୱା ଦେଖାଇଛନ୍ତି ଟିମ୍ ଇଣ୍ଡିଆର ୟଙ୍ଗ ଅଲରାଉଣ୍ଡର କୁଲଦୀପ ଯାଦବ। ଉଭୟ ବ୍ୟାଟିଂ ଓ ବୋଲିଂରେ ଧୂଆଁଧାର ପ୍ରଦର୍ଶନ କରି ଭାଙ୍ଗି ଦେଇଛନ୍ତି ବାଂଲାଦେଶର ବ୍ୟାଟିଂ ବ୍ୟାକବୋନ୍। ପ୍ରଥମ ଇନିଂସରେ କୁଲଦୀପ 40 ରନ୍ କରି ଟିମ୍ ଇଣ୍ଡିଆକୁ ଏକ ମଜବୁତ ସ୍ଥିତିରେ ପହଞ୍ଚିବା ପାଇଁ ସହଯୋଗ କରିଥିବା ବେଳେ ବୋଲିଂରେ 5 ୱିକେଟ୍ ନେଇ ବାଂଲାଦେଶକୁ ଏକ ରକମ ଆଣ୍ଠେଇ ଦେଇଥିଲେ। ଆଉ ବାଂଲାଦେଶ ମାତ୍ର 150 ରନ୍ ଭିତରେ ସୀମିତ ହୋଇଗଲା। କେବଳ ସେତିକି ନୁହେଁ, ପୂର୍ବରୁ ମଧ୍ୟ କୁଲଦୀପ ତାଙ୍କ ବ୍ୟାଟିଂ ଓ ବୋଲିଂର ଯାଦୁ ଦେଖାଇ ସାରିଛନ୍ତି। ଏପରିକି ୱାନ୍ଡେରେ କୁଲଦୀପ 100ରୁ ଅଧିକ ୱିକେଟ୍ ନେଇ ସେଞ୍ଚୁରିଆନ୍ କ୍ଲବରେ ସାମିଲ ବି ହୋଇସାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, କୁଲଦୀପକୁ ଚାଇନାମ୍ୟାନ୍ ବୋଲରର ମାନ୍ୟତା ମିଳିଛି। ତେବେ ଆପଣ ଜାଣିଛନ୍ତି କି କାହିଁକି କୁଲଦୀପକୁ ଚାଇନାମ୍ୟାନ୍ ବୋଲର କୁହାଯାଉଛି? କ୍ରିକେଟ ଦୁନିଆରେ ଏହି ଚାଇନା ମ୍ୟାନ୍ର ଅର୍ଥ କ'ଣ? ଆଉ କେଉଁ କେଉଁ ବୋଲରଙ୍କୁ ମିଳିଛି ଏହି ଚାଇନା ମ୍ୟାନ୍ର ମାନ୍ୟତା? ତେବେ ଆସନ୍ତୁ ଜାଣିବା ଚାଇନାମ୍ୟାନ୍ ବୋଲର କାହାକୁ କହନ୍ତି। କହିବାକୁ ଗଲେ ଚାଇନାମ୍ୟାନ୍ ବୋଲିଂ ଏକ ଷ୍ଟାଇଲ ନୁହେଁ, ବରଂ ପ୍ରାରମ୍ଭରେ ଏହା ଏକ ଗାଳି ଥିଲା। କିନ୍ତୁ ପରେ ଏହା କ୍ରିକେଟ ଡିକ୍ସନାରୀର ଏକ ଶବ୍ଦ ହୋଇ ରହିଗଲା। ଏ ଘଟଣା 1933 ମସିହା ଜୁଲାଇ 25 ତାରିଖର। ମଞ୍ଚେଷ୍ଟରରେ ଚାଲିଥାଏ ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ high voltage test match. West Indies ପକ୍ଷରୁ ଲେଫ୍ଟ ହ୍ୟାଣ୍ଡେଡ୍ ସ୍ପିନର ଏଲିସ୍ ଏଚାଙ୍ଗ ବୋଲିଂ କରୁଥାନ୍ତି। ଆଉ ଏଚାଙ୍ଗ ସ୍ପିନ୍ କଲାବେଳେ ଆଙ୍ଗୁଠି ସହାୟତାରେ ସ୍ପିନ୍ ନକରି ବଳାଗଣ୍ଠି ବା ରିଷ୍ଟ ଦ୍ୱାରା ବଲ୍କୁ ଟର୍ନ କରୁଥାନ୍ତି। ଏତିକିବେଳେ ବ୍ୟାଟିଂ କରୁଥିବା ରବିନ୍ସ ଟର୍ନ ବଲ୍କୁ ବୁଝି ନପାରି କ୍ଲିନ୍ ବୋଲ୍ଡ ହୋଇଗଲେ। ଏତିକିବେଳେ ରବିନ୍ସ ପାଭିଲିୟନ ଫେରୁଥିବା ବେଳେ ରାଗିଯାଇ ଅମ୍ପାୟାରଙ୍କୁ କହିଲେ, "ଏଇ ବ୍ଲଡି ଚାଇନାମ୍ୟାନ୍ ମୋତେ ଭ୍ରମିତ କରି ଆଉଟ୍ କରିଛି।" ତେବେ ରବିନ୍ସଙ୍କ ଚାଇନାମ୍ୟାନ୍ ଏକ ଉପାଧି ନଥିଲା, ବରଂ ଏହା ଥିଲା ଏକ ଗାଳି। କାରଣ ଏଲିସ୍ ଏଚାଙ୍ଗ ହେଉଛନ୍ତି ଚୀନର ଜଣେ ମୂଳ ବାସିନ୍ଦା। ତେଣୁ ବ୍ଲଡି ଚାଇନାମ୍ୟାନ୍ କହି ଶୋଧିଥିଲେ ରବିନ୍ସ। ଆଉ ସେବେଠାରୁ ପ୍ରଥମ ଚାଇନାମ୍ୟାନ୍ ବୋଲର ପାଲଟି ଯାଇଥିଲେ ଏଚାଙ୍ଗ। ଆଉ ପରେ ସମୟକ୍ରମେ ଏ ଗାଳି ଏକ ଉପାଧିରେ ପରିଣତ ହୋଇଛି। ବାମହାତୀ ବୋଲର ଯେଉଁମାନେ ରିଷ୍ଟ ଦ୍ୱାରା ବଲ୍କୁ ସ୍ପିନ୍ କରନ୍ତି, ତାଙ୍କୁ ଚାଇନାମ୍ୟାନ୍ ବୋଲର କୁହାଯାଏ। ବିଶ୍ୱରେ ଖୁବ୍ କମ୍ ଜଣ ଅଛନ୍ତି ଯେଉଁମାନଙ୍କ ଭାଗ୍ୟରେ ଜୁଟିଛି ଏହି ବିରଳ ଉପାଧି। ତେବେ ସବୁଠାରୁ ବଡ଼ କଥା ହେଲା, କୁଲଦୀପ ପ୍ରଥମ ଭାରତୀୟ ଭାବରେ ସାମିଲ ହୋଇଛନ୍ତି ବିଶ୍ୱ କ୍ରିକେଟର ଏହି ଚାଇନାମ୍ୟାନ୍ କ୍ଲବରେ। ଏହା ପୂର୍ବରୁ ସାଉଥ ଆଫ୍ରିକାର ପଲ୍ ଆଡମ୍ସ, ଅଷ୍ଟ୍ରେଲିଆର ମାଇକେଲ ବେବନ, ସାଇମନ କେଟିଚ୍, ବ୍ରେଡ୍ ହଗ୍, ଶ୍ରୀଲଙ୍କାର ଲକ୍ଷଣ ରଙ୍ଗିକାଙ୍କ ପରେ ଏହି କ୍ଲବରେ ସାମିଲ ହୋଇଛନ୍ତି କୁଲଦୀପ ଯାଦବ। ସେପଟେ ସାଉଥ ଆଫ୍ରିକାର ତବରେଜ ଶମସି, ନେଦରଲାଣ୍ଡର ମାଇକେଲ ରିପନ ଓ ଲକ୍ଷଣ ସଣ୍ଡକାନ ମଧ୍ୟ ପରେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। କ୍ରିକେଟ ଦୁନିଆର ଏମିତି ନୂଆ ନୂଆ ତଥ୍ୟ ସହିତ ଅପଡେଟ୍ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ ରାଇଜିଂ ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।